ଓହୋ ହୋ, ସାଉଣ୍ଡ ଶୁଣିପାରୁଛ? ଓ।
ମୋର ଯେତେବେଳେ ଫାର୍ଷ୍ଟ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍, ମୋର 65 ସବସ୍କ୍ରାଇବର୍ସ ଥିଲେ। ଓକେ, ତ 65 ସବସ୍କ୍ରାଇବର ପରେ ଯେତେବେଳେ ମୁଁ କଣ୍ଟିନ୍ୟୁ କଲି ମୋ ଚ୍ୟାନେଲ୍।
ଯାଉଛି ପ୍ରତ୍ୟୁଷ ରାଇଡ୍ କରିବା ପାଇଁ। ଯୋ ଡୋମିନାର 400 ଅଛି, ମାନେ ଆ ପାଇଁ ସୁଇଟେବଲ୍ ଅଛି।
ହଁ, ବଟ୍ ରୋଡ୍ ମୋଡ୍ ଚଲେଇବାଟା ବେଟର, ମୋଡ୍ ଟିକେ ଅଧିକ ଆଗ୍ରେସିଭ ହେଇଯାଏ।
ଆ ପାଇଁ ହଁ। ରୋଡ୍ ଆମେ ଯାଉଛୁ କାର୍ ସ୍ପା ପ୍ରତ୍ୟୁଷ ଗାଡ଼ି ଦେଖିବା ପାଇଁ। ସରିଲା ବହୁତ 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 ବେଷ୍ଟ ଭିଡ଼ିଓ ବୋଧେ କହିବା ପାଇଁ ଆଜି ପର୍ଯ୍ୟନ୍ତ ଯାହା ଟ୍ରେଲ୍ ବ୍ଲେଜର। ବହୁତ ଦିନ ପରେ ଦେଖାଗଲା।
ବହୁତ ବହୁତ ଦିନ ଆକ୍ଚୁଆଲି ଗାଡ଼ି ବହୁତ ଜାଗା ପେଣ୍ଟ ହେଇଥିଲା, ବୁଝିଲେ ତ? ତାରି ପାଇଁ ଆମେ ଏବେ କ'ଣ କଲୁ, ଯୋଉ ଯୋଉ ପର୍ସନ ରିକ୍ୱାୟାର୍ଡ ଥିଲା ତାକୁ ପେଣ୍ଟ କରିଦେଲା ପରେ ଯୋଉ ପର୍ସନ ରିକ୍ୱାୟାର୍ଡ ନଥିଲା ତ କଲର ମ୍ୟାଚ୍ କରୁନି।
କୋଉଠି ଆଣିଛନ୍ତି?
ଆଉ ଗୋଟେ ଆଣିଛି, ଏଇଟା ଅଟୋମେଟିକ୍ ଅଛି। ଖୋଲିଦେଇଛି, ଇଣ୍ଟେରିୟର କାମ ହବାର ଅଛି, ଫ୍ଲୋରରେ ଆଉ ଥରେ କାମ ହବାର ଅଛି। ତ ଏଇଟା ଫୁଲି ଅଟୋମେଟିକ୍ ଟପ୍ ଏଣ୍ଡଟା।
କ'ଣ ପ୍ଲାନ୍ ଅଛି କରିବା ପାଇଁ?
ଏଇଟା ଫିଲହାଲ ପାଇଁ ତ ରିଷ୍ଟୋର ଆଗେ ହେଇଯାଉ, ଇଣ୍ଟେରିୟର ଗୁଡ଼ା ହେଇଗଲାଣି।
ତ welcome back to FA Vlogs. ସାଙ୍ଗରେ ଅଛି ଏଇଠି ପ୍ରତ୍ୟୁଷ and ଆଜି ହେଉଛି New Year, happy New Year to all. ତ ଏଇଠି ଦେଖିପାରୁଥିବ, ପ୍ରତ୍ୟୁଷ ଏଇଠି ତାଙ୍କ ଫୋନ୍ ଚେକ୍ କରୁଛି, DSB message କ'ଣ କାଲି ଆସିଛି ଜାଣିନାହାନ୍ତି ଇଏ। ଆଉ ଏଇଠି ଥୁଆ ହେଇଛି ପ୍ରତ୍ୟୁଷ ହେଲମେଟ୍, ମୋ ସହିତ ଥୁଆ ହେଇଛି ହେଲମେଟ୍, ଗ୍ଲୋଭ୍ସ। ଆଉ ଏଇଠି ପ୍ରତ୍ୟୁଷ ହେଲମେଟ୍ ଇନଷ୍ଟଲ୍ କରାହେଇଛି ମୋର ମାଉଣ୍ଟ ଗୋପ୍ରୋର। ଆଉ କ'ଣ ଯାଉଛି ପ୍ରତ୍ୟୁଷ ଆଜି ବ୍ଲଗ୍ରେ?
ଆଗକୁ ଦେଖିବି ଆଉ।
ଆହା।
ये सब दोगलापन है।
ଭିଡ଼ିଓ ଆଗକୁ ଦେଖୁଥାଅ। ଆଜି କାର୍ ସ୍ପା ଯିବାର ଅଛି ଆମର ଭାଇର ଗାଡ଼ି ଦେଖିବାକୁ। ପହଞ୍ଚିଲୁ ଆମେ କାୱାସାକିରେ। ପ୍ରତ୍ୟୁଷ, କେତେ ଏକ୍ସାଇଟେଡ୍ ଅଛୁ?
ଅଛି, ଆଉ କହିବିନି।
Emotional damage.
ବାଇକ୍ର ରିଭ୍ୟୁ ପଡ଼ିବ ମେନ୍ ଚ୍ୟାନେଲ୍, ତ ମେନ୍ ଚ୍ୟାନେଲ୍ ଉପରେ ଆସୁଥିବ ଲିଙ୍କ୍, ତ ତାକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଦେଖିବା ଭୁଲନି। ସୋ ଆଗେ ଦେଖିବା, ରିଭ୍ୟୁ କରିବା ବାଇକ୍, ତାପରେ ବ୍ଲଗିଂ କରିବା। ସୋ ଗାଇସ୍, ପ୍ଲାନ୍ ଟିକେ ଚେଞ୍ଜେସ୍ ଅଛି। ଆମେ କାୱାସାକିର ଭାଇ ଗୋଟେ ଅଛନ୍ତି, ସେ କହିଲେ କି ଗୋଟେ ଭଲ ଲୋକେସନ୍କୁ ଯିବା ଆଣ୍ଡ ସେଇଠି ରିଭ୍ୟୁ କରିବା। ତ ସେ ଯାଉଛନ୍ତି ଆଗେ ଡିକାଟଲନ୍ ପାଖକୁ, ଦେନ୍ ବ୍ଲଗ୍ କରିବା।
କ୍ୟାମେରା ଫ୍ୟାମେରା ବ୍ଲଗିଂ ଷ୍ଟାର୍ଟ।
ତ କୋଉଠିକି ଯିବା?
ଏଇ ଯିବା ଡିକାଥଲନ୍।
ଆଣ୍ଡ ଆଜି ଭାଇର birthday, happy birthday.
Thank you.
Cake ଆଣିପାରିଲିନି, ସରି। ଓହୋ ହୋ, ସାଉଣ୍ଡ ଶୁଣିପାରୁଛ? ଓ, ସାଉଣ୍ଡ ଏବେ ତ କ'ଣ ଲାଗୁଛି କାନରେ। କୋଉଠି କରିବା କହୁନାହାନ୍ତି?
ସେଇଠି କରିବା ନା ଏପଟେ କୋଉଠି ଛାଇରେ ଦେଖି ରାସ୍ତାରେ କରିବା?
ସରିଲା ଆମର Z900 blog review. ଏଠି ଭାଇ ବସିଛନ୍ତି।
ହାଏ। ବହୁତ ବହୁତ ଗରମ, ବହୁତ ଗରମ, ବହୁତ ଗରମ ହଉଛି।
ଆଉ ଆଗରେ ପ୍ରତ୍ୟୁଷ, ବହୁତ ଗରମ। ଆଉ ଭାଇ, ଆପଣଙ୍କ 2K subscribers?
ହଁ, ହେଇଯିବେ। ଏକ୍ଜାମ୍ପଲ୍, ମୋର ଯେତେବେଳେ ଫାର୍ଷ୍ଟ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍, ମୋର 65 ସବସ୍କ୍ରାଇବର୍ସ ଥିଲେ। ଓକେ, ତ 65 ସବସ୍କ୍ରାଇବର ପରେ ଯେତେବେଳେ ମୁଁ କଣ୍ଟିନ୍ୟୁ କଲି ମୋ ଚ୍ୟାନେଲ୍।
କେତେ କୋଉଦିନ ଷ୍ଟାର୍ଟ କରିଥିଲେ?
ମୁଁ ମାନେ ମୁଁ ଫର୍ଷ୍ଟ ଭିଡ଼ିଓ ପକେଇଥିଲି 2017ରେ।
ହେଇଗଲାଣି? 17।
ମୁଁ ସେ ଗୋଟେ ଭିଡ଼ିଓ ପକେଇଥିଲି, ଜଷ୍ଟ ଏମିତି ମଜା ମଜାରେ ପକେଇ ଦେଇଥିଲି ଭିଡ଼ିଓ। ତାପରେ କିଛି ମୁଁ ଆଉ ଭିଡ଼ିଓସ୍ ପକେଇ ନଥିଲି। ସେଇ ଗୋଟେ ଭିଡ଼ିଓରେ ମୋର 65 ସବସ୍କ୍ରାଇବର ସମଥିଙ୍ଗ ହେଇଥିଲେ। ତାପରେ ମୁଁ ଷ୍ଟାର୍ଟ କଲି just before 8 to 9 months ତଳେ ମୁଁ ଷ୍ଟାର୍ଟ କଲି ୟୁଟ୍ୟୁବରେ ଭିଡ଼ିଓ ଷ୍ଟାର୍ଟିଂ କଲି, ମାନେ କଣ୍ଟିନ୍ୟୁଏନ୍ସି ଷ୍ଟାର୍ଟ କଲି।
Moto Vlogging.
Motto blogging ଆଉ ବାକି ନର୍ମାଲି ରିଭ୍ୟୁ ଫିଭ୍ୟୁ। ଫର୍ଷ୍ଟ ଭିଡ଼ିଓ ମୁଁ ଗୋଟେ ବେକାର ଭିଡ଼ିଓ ବନେଇଥିଲି, ଲାଇକ୍ ଚେନ୍ ଲିଭ୍ ଫିଭ୍ କରିକି ଦେଖେଇ ଦେଇଥିଲି, ସେଇଟା ଫର୍ଷ୍ଟ ଭିଡ଼ିଓ ଥିଲା। ତାପରେ ଆସ୍ତେ ଆସ୍ତେ ଭିଡ଼ିଓ ଗ୍ରୋ କଲା, ଦେନ୍ ତାପରେ ଟିକେ ମୋଟିଭେସନ୍ ମିଳିଲା କି ହଁ, ଆଗକୁ ଭିଡ଼ିଓସ୍ ବନେଇବା, ଆଉ ସବସ୍କ୍ରାଇବର ବି ଟିକେ ଟିକେ ବଢ଼ିଆ ଷ୍ଟାର୍ଟ ହେଲେ।
ଯାଉଛି ପ୍ରତ୍ୟୁଷ ରାଇଡ୍ କରିବା ପାଇଁ। ଡୋମିନାର 400 ଅଛି, ମାନେ ଆ ପାଇଁ ସୁଇଟେବଲ୍ ଅଛି।
ହଁ, ବଟ୍ ରୋଡ୍ ମୋଡ୍ ଚଲେଇବାଟା ବେଟର, ମୋଡ୍ ଟିକେ ଅଧିକ ଆଗ୍ରେସିଭ ହେଇଯାଏ।
ଆ ପାଇଁ ହଁ। ରୋଡ୍
ତ ସେଇଠୁ ଟିକେ ମୋର ଆସିଲା ଏନର୍ଜି କି ହଁ ଭାଇ, ଭିଡ଼ିଓ ପକେଇବା ଆଉ ରେଗୁଲାରଲି ଭିଡ଼ିଓ ପକେଇବା, ସୋ that କି ସବସ୍କ୍ରାଇବର ଟିକେ ଗେନ୍ କରୁଥିଲେ ଆଉ ବହୁତ ସପୋର୍ଟ ମିଳିଥିଲା ଫ୍ରେଣ୍ଡସ୍ ଆଉ କ୍ଲୋଜ୍ ୱାନ୍ସ ମାନଙ୍କଠୁ।
ଷ୍ଟାର୍ଟ ହେଇଥିଲା କି ହିନ୍ଦୀରୁ?
ହଁ, ହିନ୍ଦୀରୁ ହିଁ ଷ୍ଟାର୍ଟ କରିଥିଲି ମୁଁ ଭିଡ଼ିଓ। ଆଉ ଷ୍ଟାର୍ଟିଂରେ ହିଁ ହିନ୍ଦୀ କରିଥିଲି, because କି ସେତେବେଳେ ହିନ୍ଦୀର କ୍ରେଜ୍ ଅଧିକ ଥିଲା, ଓଡ଼ିଆ ଫୋଡ଼ିଆ ଏତେ ଷ୍ଟାର୍ଟ ହେଇନଥିଲା।
ହେଇନଥିଲା।
ଆଉ ତାପରେ ଓଡ଼ିଆ ଏତେ ଆସିଲା, ଯେଉଁ ଅର୍ପିତ ଭାଇ ଭିଡ଼ିଓସ୍ ବନେଇଲେ ଆଉ ସୋମ ଜେନା ସେ ତା ଭିଡ଼ିଓସ୍ ବନେଇଲେ, ତାଙ୍କ ଭିଡ଼ିଓସ୍ ବନେଇଲେ ଆଉ ସୋମ ଜେନା ସେ ତା ଭିଡ଼ିଓସ୍ ବନେଇଲେ, ତାଙ୍କର ଚାଲିଲା ଓଡ଼ିଆ, ସେଇଠୁ ଟିକେ ଓଡ଼ିଆର କ୍ରେଜ୍ ବଢ଼ିଲା।
ହୁଁ ହୁଁ
ତାପରେ ଭିଡ଼ିଓ ମୁଁ କଣ୍ଟିନ୍ୟୁଅସଲି ରଖିଥିଲି, ମାନେ ପକାଉଥିଲି ୱିକଲି ଦୁଇଟା ତିନିଟା, ଦୁଇଟା ତିନିଟା ଏମିତି ପକାଉଥିଲି। ତାପରେ ମୁଁ କଣ୍ଟିନ୍ୟୁ କରିବା ଷ୍ଟାର୍ଟ କଲି ଡେଲି ବ୍ଲଗ୍ସ। ତ ସେଇଟା ମୁଁ କ'ଣ ହେଲା, ଡେଲି ବ୍ଲଗ୍ସରେ କଣ୍ଟେଣ୍ଟ ମିଳିବା ଟିକେ ଏବେ କଷ୍ଟ, ସବୁଦିନ ତ କଣ୍ଟେଣ୍ଟ ମିଳିବନି। ଫର୍ ଏକ୍ଜାମ୍ପଲ୍, ଏବେ ମୁଁ କାୱାସାକି ଜବ୍ କଲା ପରେ ହଁ, ଡେଲି ବ୍ଲଗ୍ସ ମୁଁ ବନେଇ ପାରିବି, because କି କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ ଅଛି।
ମିଳିବନି। ଡେଲିଭରି ମାନେ କାହା ସାଙ୍ଗରେ କ'ଣ କଷ୍ଟମର ସାଙ୍ଗେ ଡିଲ୍ କରିବା ଯୋଉ।
ହଁ, ମୁଁ ଅପଡ଼େଟ୍ ଦେଇପାରିବି। ହଁ, କଷ୍ଟମର ଯେଉଁ ଡେଲିଭରି ନେଉଛନ୍ତି ତାଙ୍କର ଯେଉଁ କନଭରସେସନ୍ ହେଉଛି, ଦେନ୍ କଷ୍ଟମର ଟୋଟାଲ୍ ମାନେ ଷ୍ଟାର୍ଟିଂ ବୁକିଂଠୁ ନେଇକି ଡେଲିଭରିର ପୁରା ଏକ୍ସପିରିଏନ୍ସ ଟୋଟାଲ୍ ଗୋଟେ ବ୍ଲଗ୍ ସିରିଜ୍ ଟାଇପ୍ର ବନେଇ ପାରିବି।
ହୁଁ,
ଦେନ୍ ସେକେଣ୍ଡ, ନୂଆ ନୂଆ ଷ୍ଟକ୍ କ'ଣ ଅଛି, ଗାଡ଼ି କ'ଣ ଫ୍ୟାସିଲିଟି ଅଛି, କାହା ଉପରେ କ'ଣ ଅଫର୍ ଅଛି, ଆଉ ଏବେ ନୂଆ ପ୍ରାଇସିଂ କ'ଣ ଅଛି, ତାପରେ ଭିଡ଼ିଓସ୍ ମୁଁ ବନେଇ ପାରିବି, ଯେଉଁଟାକି ମୁଁ ଆଗକୁ ବନେଇବି ବି। ଆଉ ସେକେଣ୍ଡ ଜିନିଷ ହେଉଛି କି ମୁଁ ତା ମଝିରେ ଗୋଟେ ଭୁଲ କଲି କି ମୁଁ ଓଡ଼ିଆ ବ୍ଲଗ୍ ଦୁଇଟା ପକାଇବା ପାଇଁ ମାନେ ପକେଇଦେଲି ମୋ ଚ୍ୟାନେଲରେ।
ପକେଇଦେଲେ ଓଡ଼ିଆ।
ବସ୍, ଓଡ଼ିଆ ବ୍ଲଗ୍ ସେତେବେଳେ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା ମୋତେ। ଫାର୍ଷ୍ଟ ଫାର୍ଷ୍ଟ ଓଡ଼ିଆ ବ୍ଲଗ୍ ବନେଇଥିଲି, ଅଛି ବି ମୋ, ହଁ ଅଛି।
ଏଇଟା କେତେ କେବେ କଥା ଏଇଟା?
ମଝିରେ ରିସେଣ୍ଟଲି ମୋର ଓଡ଼ିଆ ବ୍ଲଗ୍ ଚାରି ପାଞ୍ଚଟା ପଡ଼ିକି ଅଛି। ତ ସେଇ ବ୍ଲଗ୍ରୁ ଗୋଟେ ମାନେ ମୋର ଯେଉଁ ମାନେ ଭିଉଅର୍ସ ଥିଲେ, ଯେଉଁମାନେ କି ଲାଇକ୍ ହିନ୍ଦୀ କେରଲାରୁ ମୋର ବହୁତ ସାରା ସବସ୍କ୍ରାଇବର୍ସ ଥିଲେ, ଆଉ ତେଲେଙ୍ଗାନା, ତାମିଲନାଡ଼ୁ, ତ ସେଇ ସବୁ ସବସ୍କ୍ରାଇବର ମାନେ କ'ଣ କଲେ ନା ମୋ ଭିଡ଼ିଓସ୍ ଦେଖିବା ବନ୍ଦ କରିଦେଲେ, because କି ସେ ଓଡ଼ିଆ ବୁଝିପାରିଲେନି।
ହିନ୍ଦୀ ଚ୍ୟାନେଲ।
ଆଉ ଓଡ଼ିଆ ହିନ୍ଦୀଟା ଯେହେତୁ ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍, ତ ସେଥିପାଇଁ ସମସ୍ତେ ବୁଝିପାରିବେ।
ବୁଝିପାରିଲେ।
ଆଉ ସେଥିପାଇଁ ଟିକେ କିଛି ସବସ୍କ୍ରାଇବର କମିଲେ, ଅଲମୋଷ୍ଟ ଟିକେ ତ କମି ନାହାନ୍ତି, 300 ଭଳିଆ ସବସ୍କ୍ରାଇବର ମୋର କମିଗଲା। ଏବେ 2K ଆରାମସେ ହେଇଯାଇଥାନ୍ତା। ତ ଠିକ୍ ଅଛି, ତାପରେ ଏବେ ମୁଁ କଣ୍ଟିନ୍ୟୁ କଲି ପୁଣି ହିନ୍ଦୀରେ। ତ ଏବେ ହିନ୍ଦୀ ଚାଲିଛି, ଏବେ ହିନ୍ଦୀରେ ହିଁ ସିରିଜ୍ ଆସିବ। ବାକି ଆଗକୁ ଯେଉଁ ବ୍ଲଗ୍, ହଁ, ଟ୍ରିପ୍ ବହୁତ ଲମ୍ବା ଲମ୍ବା ଟ୍ରିପ୍ ଅଛି, ଲାଇକ୍ ଗୋଆ ଆଉ ଲଦାଖ ବି ପ୍ଲାନିଂ ଚାଲିଛି, ଯେଉଁଟାକି କାୱାସାକି ଥ୍ରୁରୁ ଅର୍ଗାନାଇଜ୍ କରିବାର ଅଛି।
ତ ଏବେ ଆଗକୁ ଟ୍ରିପ୍ ବି ଆସିବାକୁ ଯାଉଛି, ଲଙ୍ଗ ଟ୍ରିପ୍।
ତ ସେଇଠି ବହୁତ ସାରା ରାଇଡ଼ର ଆମକୁ ଜଏନ୍ କରିବେ, ଆମ ସହିତ ରାଇଡ଼୍ ବି କରିପାରିବେ, ଆଉ ଯେଉଁମାନଙ୍କର କାୱାସାକି ବାଇକ୍ ଅଛି। ଆଉ ବାକି ଆମର ଯେଉଁ କାୱାସାକିର ଯେଉଁ ରାଇଡ଼୍ ଗୁଡ଼ା ସବୁ ଥିଲା, ମୁଁ ତାକୁ ଲିମିଟେଡ଼ ରଖିନି। ମାନେ ଫର୍ ଏକ୍ଜାମ୍ପଲ୍, ଯିଏ ଡୋମିନର ଅଛି କି ଯିଏ ବି ନର୍ମାଲି 400 300 cc bike ରଖିଛନ୍ତି, ଆଉ ଯେଉଁମାନେ ରାଇଡ଼୍ କରିବା ପାଇଁ ଚାହୁଁଛନ୍ତି ଇନ୍ ଫ୍ୟୁଚର୍, ଆଉ ସେମାନେ ଚାହୁଁଛନ୍ତି ଗୋଟେ ସୁପର ବାଇକ୍ ଗ୍ରୁପ୍ ସହିତ ରାଇଡ଼୍ କରିବା ପାଇଁ, ସେଇ ଅପରଚୁନିଟି ଆମେ ଦେଉଛୁ କାୱାସାକି ଥ୍ରୁରୁ, ଯେଉଁଟାକି ଆମେ ସବୁ ବାଇକରମାନଙ୍କୁ ନେଇକି ରାଇଡ଼୍ କରିପାରିବୁ। ଇନଲାଇନ୍ ଫୋର୍ ଚଲାଉଛ ୟା ଫିର୍ ପାରାଲାଲ୍ ଟ୍ୱିନ୍, ସେମିତି କିଛି ନାହିଁ। ଯେଉଁ ବାଇକ୍ ତୁମ ପାଖରେ ଅଛି ଆବୋଭ୍ 150, 200 cc, ଯେଉଁଟାକି ରାଇଡ଼୍ କରିବା ପାଇଁ ମାନେ ସେତିକି କାପାବଲ୍, ମାନେ ସୁପର ବାଇକ୍ ସହିତ 200 cc above ହେଲେ ବେଟର୍ ଟିକେ ସେଇଟା। ତ ସେଇମାନଙ୍କୁ ନେଇକି ଆମେ ସାଙ୍ଗରେ ରାଇଡ଼୍ କରିବୁ, ଆମେ ତାଙ୍କୁ ବି ଆମ ସହିତ ଜଏନ୍ କରିପାରିବୁ, ଆଉ ଲଙ୍ଗ୍ ରାଇଡ଼୍ ଯେଉଁ ପ୍ଲାନ୍ କରିବୁ ସେ ଆମ ସହିତ ରାଇଡ଼୍ କରିପାରିବେ। ତ ଭାଇଜାଗ୍ର ଭିଡ଼ିଓଟା ବହୁତ ଭଲ ହେଇଥିଲା, ବଟ୍ ଗୋପ୍ରୋରେ ଗୋଟେ ଇସ୍ୟୁ ରହିଲା କି ମୁଁ ରୋଡ଼ର ଯେଉଁ ଆଡାପ୍ଟର ୟୁଜ୍ କରେ, ତ ସେଇଠି କ'ଣ ହେଲା ନା ସେଇଟା ଟିକେ ଲୁଜ୍ ଥିଲା, ସୋ that କି ଭଏସ୍ କିଛି ରେକର୍ଡ଼ ହେଇନି।
ହୁଁ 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 ହୁଁ
ବାକି ମଝିରେ ଗୋଟେ ଗୋଟେ ପଏଣ୍ଟରେ ଭଏସ୍ ରେକର୍ଡ଼ ହେଇଛି, ଆମେ ଯେଉଁଟାକି ଆଉ ମୁଁ ଯେଉଁଟା DSLRରେ ସୁଟ୍ କରିଛି ସେଇଟା ଭଏସ୍ ଅଛି। ତ ବାକି ଫର୍ଷ୍ଟ ପାର୍ଟ ଗୁଡ଼ାକ ଭାବୁଛି ମୁଁ ସିନେମାଟିକ୍ ୱେରେ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇକି ତାକୁ ଟିକେ ମ୍ୟାନେଜ୍ କରିବା ପାଇଁ, ଆଉ ସେଇଟା ବି ଆସିଯିବ। ଟିକେ ଟାଇମ୍ ଟେକିଂ, ହଁ, ଟାଇମ୍ ଟେକିଂ ସେଥିପାଇଁ ଲାଗୁଛି, because କି ତାକୁ ପୁରା ପ୍ରପରଲି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ।
ସେଟା ବହୁତ କଷ୍ଟ ଲାଗେ, ବହୁତ ଖରାପ ଲାଗେ।
ତ ସେଥିପାଇଁ ସେଇଟା ଟିକେ ଡିଲେ ହେଉଛି, ଆଉ ମେ ବି 5-6 ଦିନ ଭିତରେ ଆସିଯିବ ସେଇ ବାଲା ଭାଇଜାଗ୍ର ଯେଉଁ ପୁରା ଟ୍ରିପ୍ର ଭିଡ଼ିଓ। ତାକୁ ଦୁଇଟା ପାର୍ଟ କରିବି ବୋଲି ଭାବୁଥିଲି, ଯେହେତୁ ଆମର ନାହିଁ କିଛି ମାନେ କଣ୍ଟେଣ୍ଟରେ ଭଏସ୍ ନାହିଁ, ତ ଗୋଟେ ହିଁ ପାର୍ଟ କରିଦେବି, ବେଶୀ କିଛି ଦେଖେଇବିନି। ଆମେ ଯେଉଁ ଯେଉଁ ଲୋକେସନ୍ରେ ପହଞ୍ଚିଥିଲୁ ଆଉ ଯେଉଁ ଲୋକେସନ୍ ଭଲ ଥିଲା ସେଇ ସବୁ କିଛିଟା ପଏଣ୍ଟ ରଖିକି, ବାକି ଭାଇଜାଗ୍ର ଯେତିକି ପାର୍ଟ ଗୋପ୍ରୋରେ ରେକର୍ଡ଼ ହେଇଛି ଭଏସ୍, ଯେଉଁଟାକି ମୁଁ ଟିକେ ଠିକ୍ କଲା ପରେ ତାର ଟୋଟାଲ୍ ଗୋଟେ ଭିଡ଼ିଓ ଆମେ ବନେଇକି ପକେଇବା। ଟୋଟାଲ୍ ଗୋଟେ ଭିଡ଼ିଓରେ ଆମେ ଭାଇଜାଗ ଯିବାଠୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ସବୁ ଭିଡ଼ିଓ ପଡ଼ିବ। ତ ଏଇ ରହୁଛି ଆମ ରାଇଡ୍ ଷ୍ଟ୍ରାଟେଜି। ତ ଆଗକୁ ଆହୁରି ବହୁତ ସାରା ରାଇଡ୍ ଅଛି, ଅପଡ଼େଟ୍ ଅଛି। ଆଉ ଭାଇ ତ ଆମର କାୱାସାକିରେ ଏବେ ଭିଡ଼ିଓ ଆଗକୁ ବନେଇବେ ଅଲଗା ଅଲଗା ମଡ଼େଲ୍ ଉପରେ, ଆଉ ବ୍ଲଗିଂ ବି ଏମିତି ଚାଲିବ, ଆମ ସହିତ ଜଏନ୍ ବି କରିବେ। ଠିକ୍ ଅଛି, ତ ଏତିକି।
ହଁ, ସିଓର। ଇଏ ଆର ଟିକେ ରିଆକ୍ସନ୍ ନେବା।
ଭିତରୁ ପଳା, ଭିତରୁ ପଳା।
କ'ଣ ମାନେ କ'ଣ ହେଲା ଭାଇ, ତୋ ସହିତ ଏତେ ହସୁଛୁ କାହିଁକି ତୁ?
ମସ୍ତ ଲାଗୁଛି ଚଲେଇ।
ହ୍ୟାଲୋ,
ଯୋଉ ଇନଲାଇନ୍ ଫୋର୍ର ସ୍ମୁଥନେସ୍
ଯାଉଛି ଯାଉଛି।
ହୁଁ।
ଆଉ ଯୋଉ ପାୱାର ଅଛି, ପାୱାର ଡେଲିଭରି ବହୁତ ବଢ଼ିଆ ଅଛି।
ହଁ, କହୁନୁ କହୁନୁ କହ।
ମୁଁ ଫାର୍ଷ୍ଟ ରୋଡ଼ରେ ଗଲି
ଭାଇ, ଏବେ ତୁ ହେଲମେଟ୍ କାଢ଼ି ପାରିବୁ, ଏବେ ତ ହେଲମେଟ୍ କାଢ଼ି ପାରିବୁ।
ଭାଇ, ଏତେ ମାନେ ଏକ୍ସାଇଟେଡ୍, ଏତେ ଖୁସି, ମାନେ ନିଜକୁ ଫିଲ୍ ହଉଛି।
ତା ଠିକ୍ ଅଛି, 900 ଗୋଟେ ଯାଉଛି ତାହେଲେ।
ହେଲମେଟ୍ କାଢି
ହଉ, ଆମ ସହିତ ଏଣ୍ଡ ହେବ ଆଜି ପାଇଁ ସିରିଜଟା ଆଜି ଏଣ୍ଡ ହବ, ବାକି ନେକ୍ସଟ ସିରିଜ ଆଉ ଗୋଟେ ଷ୍ଟାର୍ଟ ହବ, ଯୋଉଟା ଆଉ ଗୋଟେ ଅଲଗା ଟି ସାର୍ଟରେ ଦେଖା ହବା।
ଏବେ ତ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଠିକ୍ ଅଛି, ଚାଲ।
ଠିକ ଅଛି, ଆମେ ଯାଉଛୁ କାର୍ ସ୍ପା ପ୍ରତ୍ୟୁଷ ଗାଡ଼ି ଦେଖିବା ପାଇଁ। ସରିଲା ବହୁତ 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 ବେଷ୍ଟ ଭିଡ଼ିଓ ବୋଧେ କହିବା ପାଇଁ ଆଜି ପର୍ଯ୍ୟନ୍ତ ଯାହା ଭିଡ଼ିଓ ବନେଇଛି ରିଭ୍ୟୁ, ଏଇ ଭିଡ଼ିଓ ସବୁଠୁ ବେଷ୍ଟ ହେଇଥିଲା। କ'ଣ କହୁଛୁ ପ୍ରତ୍ୟୁଷ? ଆଗରୁ ରାତି ନିଦ ହେବନି ବାଇକ୍ ଚଲେଇକି। ଆଣ୍ଡ ବହୁତ ହି ବଢ଼ିଆ ଭିଡ଼ିଓ ହେଇଥିଲା, ମାନେ ସିରିୟସଲି ଏତେ ବଢ଼ିଆ ଭିଡ଼ିଓ ମୁଁ ଭାବି ପାରୁନି। ତ ଦେଖିଲେ ଜାଣିବ, ଉପରେ ଲିଙ୍କ୍ ଆସୁଥିବ ଯଦି ଦେଖିଲେ ଜାଣିବ। ଆମେ ଯାଉଛୁ କାୱାସାକି ବ୍ଲଗ, କାୱାସାକି ଯାଉଛୁ, ସରି ଯାଉଛୁ ଆମେ କାର୍ ସ୍ପା।
କାୱାସାକି କାୱାସାକି ଖାଲି ପାଟିରେ ବାହାରୁଛି।
ପାଟିରେ ପଶିଯାଉଛି ଖାଲି। ତ ଯାଉଛୁ ଆମେ କାର୍ ସ୍ପା, ଦେନ୍ ବ୍ଲଗ୍କୁ ଏଣ୍ଡ କରିବା।
ତ ଏଠି ଥୁଆ ହେଇଛି ସେଭ୍ରୋଲେଟ୍ର ଟ୍ରେଲ୍ ବ୍ଲେଜର, ୟୁନିକ୍ କାର୍। ତା ସହ ଆମେ କାର୍ସ ପାଖକୁ ଯାଉଛୁ। ପ୍ରତ୍ୟୁଷ ଭାଇ, ବହୁତ ଦିନ ପରେ ଦେଖାଗଲା।
ବହୁତ ବହୁତ ଦିନ।
ଆସିଛି, ସେ କ'ଣ ଦେଇଛି ତାର ସ୍ୱିଫ୍ଟଟା।
ସ୍ୱିଫ୍ଟ।
ହଁ।
ଯୋଉ ପେଣ୍ଟ ହଉଛି ଆପଣଙ୍କର, ଆକ୍ଚୁଆଲି ଗାଡ଼ି ବହୁତ ଜାଗା ପେଣ୍ଟ ହେଇଥିଲା, ବୁଝିଲେ ତ? ତାରି ପାଇଁ ଆମେ ଏବେ କ'ଣ କଲୁ, ଯୋଉ ଯୋଉ ପର୍ସନ ରିକ୍ୱାୟାର୍ଡ ଥିଲା ତାକୁ ପେଣ୍ଟ କରିଦେଲା ପରେ ଯୋଉ ପର୍ସନ ରିକ୍ୱାୟାର୍ଡ ନଥିଲା, ତ କଲର ମ୍ୟାଚ୍ କରୁନି, ତା ପାଇଁ ଆଉ ଥରେ କଲର ପେଣ୍ଟ କରିଛୁ। ପେଣ୍ଟିଂ ଚାଲିଛି ଆଉ ଥରେ।
ଏଇଟା ଷ୍ଟକ୍ ପେଣ୍ଟ ଥିଲା ଏଇଟା?
ନାଇଁ, ଷ୍ଟକ୍ ଆକ୍ଚୁଆଲି ଏଗୁଡ଼ା ରିପେଣ୍ଟେଡ୍ ଥିଲା ଆଗରୁ।
ଆଚ୍ଛା।
ତ କଲର ମ୍ୟାଚ୍ କରୁନଥିଲା, ଆମେ ଏଗୁଡ଼ା ପେଣ୍ଟ କରିଦେଇଛୁ, ମ୍ୟାଚ୍ କଲାନି ତ ଆମେ ଆଉ ଥରେ ବି ତାକୁ ପେଣ୍ଟ କରୁଛୁ।
ଆଚ୍ଛା, ୟା ଉପରେ ଗ୍ଲସ୍?
ହଁ, ଏବେ ଆଉ ଗୋଟେ କ୍ଲିୟର ପେଣ୍ଟ ଲାଗିବ, ତାପରେ ଗ୍ଲସ୍ଟା ଦିଆଯିବ।
ଏଇଟା ସେଇଟା ନା 2.0?
2.0। ଆଉ ଗୋଟେ ଅଛି, ବାହାରେ ପଡ଼ିଛି।
ଆଚ୍ଛା, ଏଇଟା ଆଉ ଗୋଟେ ଆଣିଛନ୍ତି।
ଆଉ ଗୋଟେ ଆଣିଛି, ଏଇଟା ଅଟୋମେଟିକ୍ ଅଛି। ଖୋଲିଦେଇଛି, ଇଣ୍ଟେରିୟର କାମ ହବାର ଅଛି, ଫ୍ଲୋରରେ ଆଉ ଥରେ କାମ ହବାର ଅଛି। ତ ଏଇଟା ଫୁଲି ଅଟୋମେଟିକ୍, ଟପ୍ ଏଣ୍ଡଟା।
ଆଚ୍ଛା।
ଡିକି ଏକି ସବୁ ଖୋଲେ ତା ଦେହରେ।
ଏଇଟା କ'ଣ ପ୍ଲାନ୍ ଅଛି କରିବା ପାଇଁ?
ଏଇଟା ଫିଲହାଲ ପାଇଁ ତ ରିଷ୍ଟୋର ଆଗେ ହେଇଯାଉ, ଇଣ୍ଟେରିୟର୍ସ ଗୁଡ଼ା ହେଇଗଲାଣି, କଷ୍ଟମ୍ ସିଟ୍ସ ଗୁଡ଼ା ହେଇଯାଇଛି, ଦେଖାଉ ସେପଟେ ଅଛି।
କଷ୍ଟମାଇଜ ସିଟ୍ ନା? ଆଚ୍ଛା।
ବାକି ଚାଲିଛି, ଆଉ ଗୋଟେ ଗୋଟେ ଚାଲିଛି, ରିଷ୍ଟୋର ହବ ଆଉ। ବ୍ଲାକ୍ କରେଇ ଦିଅ।
ବ୍ଲାକ୍ ଘରେ ଆଲାଉ ନାହାନ୍ତି।
ତାହେଲେ ରେଡ୍ କରିପାରିବ ତ, ଖାଲି ରୁଫଟା ରେଡ୍ କର, ସାଇଡ୍ ପିଲର୍ସ ଗୁଡ଼ା କରନି।
ଖାଲି ରୁଫ୍ଟା କଲେ ଭଲ ଲାଗିବ।
ଖାଲି ରୁଫଟା କରିଦିଅ, ଭଲ ଲାଗିବ।
ତ ସରିଲା ଆମର ଏଇ କାର୍ ସ୍ପାର ସିନ୍, ଘରକୁ ଆସୁଛୁ। ଆଜି ପ୍ରତ୍ୟୁଷ କ'ଣ, ମୋତେ ବି ରାତିରେ ନିଦ ହେବନି। କାୱାସାକି କାୱାସାକି ଏବେଠୁ ପାଟିରେ ଖାଲି ପଶୁଛି ମୋର। ଆଉ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା, କାହିଁକି ବହୁତ ଟାୟାର୍ଡ଼ ଅଛୁ। ମାନେ ଗାଡ଼ି ଦେଖି ଜାଣିପାରୁଥିବ କେଉଁ ରେଟ୍ର ଆଜି ଆମେ ମାନେ କଷ୍ଟ କରାହେଇଛି। ସୋ ସେଇ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍, ଭ୍ୟୁଜ୍ ପ୍ଲିଜ୍ ଦେଖିକି ଆଣୁଥିବ, କାହିଁକି ବହୁତ କଷ୍ଟ କରାହେଉଛି ଗୋଟେ ଗୋଟେ ଭିଡ଼ିଓ ପାଇଁ। କେମିତି ସେ ଆଚ୍ଛା, ଏତେ ଖରାରେ ମାନେ ସେଇଠି ସୁଟ୍ କରୁଛୁ ତମମାନଙ୍କ ପାଇଁ, ତ ସେତିକି ତ ମୋତେ ମାନେ ରେସ୍ପନ୍ସ ସେଇଟା ମିଳିବା କଥା।
ପୁରା ଖରାରେ ଝାଳ
ତ ଆଜି ରହିଲା ବ୍ଲଗ୍ ଏଇଠି, ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି। ସୋ ଦେଖା ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ର। ଆଉ କାଲି ବ୍ଲଗ୍ ୱେଟ୍ କରିଥାଅ, ଆଣ୍ଡ ପ୍ରତ୍ୟୁଷର ଆଉ ଲ୍ୟାନ୍ସର କିଛି ତଗଡ଼ା ତଗଡ଼ା ଜିନିଷ ହେବାର ଯାଉଛି। ସୋ ଆଜି ବ୍ଲଗ୍ ରହିଲା, ଦେଖା ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହିଲା ଏଇଠି, signing out.
Ayy, couple racks, ayy, couple Grammys on him, couple plaques, ayy, that's a fact, ayy, throw it back, ayy, throw it back, ayy, and this one is for the champion. Ain't lost since I began, yeah. Funny how you said it was the year, yeah. Then I went did it again, yeah. I told you long ago on the road, I got what they waiting for. I don't run from nothing, dog. Get your soul, just tell 'em I ain't laying low. Never really rooting for me anyway. When I'm back up at the top, I want.